ଦୁବାଇଠାରେ ଖେଳାଯାଇଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫିର ବାଂଲାଦେଶ ସହ ଭାରତ ପ୍ରଥମ ମ୍ୟାଚ୍ରେ 6 ୱିକେଟ୍ରେ ବାଂଲାଦେଶକୁ ପରାସ୍ତ କରି ନିଜର ବିଜୟ ଅଭିଯାନ ଆରମ୍ଭ କରିଛି। ଏହି ମ୍ୟାଚ୍ରେ ଭାରତ 229 ରନ୍ର ବିଜୟ ଲକ୍ଷ୍ୟ ନେଇ ମାତ୍ର 46 ଓଭର 3ଟି ବଲ୍ରେ 231 ରନ୍ କରି ବିଜୟୀ ହୋଇଛି। ଶୁଭମନ ଗିଲ୍ଙ୍କ ଲଢୁଆ ଶତକ ଥିଲା ମ୍ୟାଚ୍ର ମୁଖ୍ୟ ଆକର୍ଷଣ। ସେ 129 ବଲ୍ରେ 101 ରନ୍ ସଂଗ୍ରହ କରିଥିଲେ। ଅଧିନାୟକ ରୋହିତ ଶର୍ମା ଓ କେଏଲ୍ ରାହୁଲ 41 ରନ୍ ଲେଖାଏଁ କରିଥିବା ବେଳେ ବିରାଟ କୋହଲି 22 ରନ୍ କରିଥିଲେ। ବାଂଲାଦେଶ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏପରିକି ଦଳ ମାତ୍ର 35 ରନ୍ରେ ପାଞ୍ଚଟି ୱିକେଟ୍ ହରାଇଥିଲା। ଇଣ୍ଡିଆ ବୋଲିଂରେ ଧରାଶାୟୀ ହୋଇଥିଲେ ବାଂଲାଦେଶୀ ଟିମ୍। 5 ୱିକେଟ୍ ନେଇ ମାଇଲଷ୍ଟୋନ୍ ଅତିକ୍ରମ କରିଥିଲେ ମହମ୍ମଦ ଶାମି। ଓଡିଆଇରେ ଦ୍ରୁତତମ 200 ୱିକେଟ୍ ନେବାର ମାଇଲ ଷ୍ଟୋନ୍ ଅତିକ୍ରମ କରିଛନ୍ତି ଶାମି। ସୌମ୍ୟ ସରକାର, ମେହିଦି ହସନ ମିର୍ଜା, ଜାକର ଅଲି, ତସ୍କିନ ଅହମ୍ମଦ ଏବଂ ତନଜିମ୍ ହସନଙ୍କ ୱିକେଟ୍ ନେଇ ରେକର୍ଡରେ ସାମିଲ ହୋଇଛନ୍ତି। ଅକ୍ଷର ପଟେଲ 2 ୱିକେଟ୍ ନେଇଥିବା ବେଳେ ହର୍ଷିତ ରାଣାଙ୍କୁ ତିନୋଟି ୱିକେଟ୍ ମିଳିଛି। ବାଂଲାଦେଶର ତୌହିଦ ହୃଦୟ 118 ବଲ୍ ଖେଳି 100 ରନ୍ କରିଥିବା ବେଳେ ଜାକିର ଅଲି 114 ବଲ୍ ଖେଳି ମାତ୍ର 68 ରନ୍ କରିଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ବାଂଲାଦେଶ। ଦିନିକିଆରେ ଭାରତ ବାଂଲାଦେଶ 41ଟି ମ୍ୟାଚ୍ ଖେଳିଛନ୍ତି। ଭାରତ 32ଟି ଜିତିଥିବା ବେଳେ ବାଂଲାଦେଶ 8ଟି ଜିତିଛି। ଗୋଟିଏ ମ୍ୟାଚ୍ ଅମୀମାଂସିତ ରହିଛି। ଚାମ୍ପିୟନ୍ସ ଟ୍ରଫିର 27 ବର୍ଷ ଇତିହାସରେ ଭାରତ ବାଂଲାଦେଶ ମାତ୍ର ଗୋଟିଏ ଥର ମୁହାଁମୁହିଁ ହୋଇଥିଲେ। ଭାରତ ବିଜୟୀ ହୋଇଥିଲା। ଦ୍ୱିତୀୟ ଥର ପାଇଁ ଭାରତ ଓ ବାଂଲାଦେଶ ମୁହାଁମୁହିଁ ହୋଇଥିଲେ ଏବଂ ଏଥିରେ ମଧ୍ୟ ଭାରତ ବିଜୟୀ ହୋଇଛି।